ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବ। ସାଙ୍ଗମାନେ, କାଲି ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ସେ ଭିଡ଼ିଓରେ ମୁଁ ବତେଇଥିଲି ଆପଣମାନଙ୍କୁ କେମିତି ଗୋଟେ ପ୍ରୋଫାଇଲ୍ ପିକ୍ଚର ତିଆରି କରିବ ଗୋଟେ ଆପ୍ଲିକେସନ୍ ଥ୍ରୁରେ, ଆଉ ବହୁତ ଇଜି ମେଥଡ଼ରେ ସେଇଟା ମୁଁ ଆପଣମାନଙ୍କୁ ବତେଇଥିଲି। ତ ସାଙ୍ଗମାନେ, ଆଜି ମୁଁ ଯେଉଁ ଭିଡ଼ିଓଟା ବନାଉଛି ସେଇଟା ହେଉଛି ସେ ଭିଡ଼ିଓର ପାର୍ଟ 2, ଯେଉଁଥିରେ କି ମୁଁ ଆଜି ଆପଣମାନଙ୍କୁ ବତେଇବି କେମିତି ଯେଉଁ ପ୍ରୋଫାଇଲ୍ ପିକ୍ଚରଟା ଆମେ ବନେଇଥିଲେ କି ଅଲଗା ମେଥଡ଼ରେ ଆମେମାନେ ପ୍ରୋଫାଇଲ୍ ପିକ୍ଚରଟା ଯେଉଁ ବନେଇବା, ତାକୁ ଆମେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତାକୁ କେମିତି ସେଟ୍ କରିବା ସେଇଟା ବତେଇବି। ପ୍ଲସ୍ ଆଉ ଗୋଟେ ଜିନିଷ ବତେଇବି ଆଜି ମୁଁ କି ଯେଉଁ ପ୍ରୋଫାଇଲ୍ ପିକ୍ଚର ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଥିବ, ଯଦି ଅଲରେଡ଼ି ଆଗରୁ ଗୋଟେ ପ୍ରୋଫାଇଲ୍ ପିକ୍ଚରଟା ଅଛି, ତାକୁ ଆମେ ଚେଞ୍ଜ କରିକି କେମିତି ନୂଆ ପ୍ରୋଫାଇଲ୍ ପିକ୍ଚରଟା ଆମେ ଲଗେଇବା ସେଇଥିରେ। ଏ ଦୁଇଟା ଯାକ ମେଥଡ଼ ଆଜି ମୁଁ ବତେଇବି ଆପଣମାନଙ୍କୁ। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ମୁଁ ଫୋନ୍ ସ୍କ୍ରିନ୍କୁ ଯିବା। ସାଙ୍ଗମାନେ ଦେଖ, ଏଇଟା ହେଉଛି ମୋ ଫୋନ୍ ସ୍କ୍ରିନ୍। ଆପଣମାନଙ୍କୁ ପ୍ରୋଫାଇଲ୍ ପିକ୍ଚର ଲଗେଇବାକୁ ହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ୟୁଟ୍ୟୁବ୍ ଆପ୍ଲିକେସନ୍ଟେ ଦରକାର, ଯେଉଁଟାକି ମୋ ଫୋନ୍ରେ ଅଛି। ଏଇ ଜିନିଷଟା ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନ୍ଟା, ତାକୁ ଆମମାନଙ୍କୁ ଓପନ୍ କରିବାକୁ ପଡ଼ିବ। ଦେଖ, ଏଇଟା ଓପନ୍ ହେଇଗଲା। ଆପଣମାନେ ଯେକୌଣସି ବି ଇମେଲ୍ ଆଇଡ଼ିରେ ଖୋଲିଥିବେ ୟୁଟ୍ୟୁବ୍ ଚ୍ୟାନେଲଟା, ସେଇଟା ଏଇଠି ଶୋ କରିବ। ଯେମିତିକି ମୋର ଏଠି ୱାଇ ଦେଖାଉଛି, ଆପଣମାନଙ୍କର ଏଠି ଯାହା ବି ଶୋ କରିବ ଯେଉଁ ଇମେଲ୍ ଆଇଡ଼ିରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଥିବେ। ତ ତା ଉପରେ ଫାର୍ଷ୍ଟ ଆପଣମାନେ କ୍ଲିକ୍ କରନ୍ତୁ। ଏଠି ସାଙ୍ଗମାନେ ଗୋଟେ ଅପସନ୍ ଆସିବ your channel ବୋଲି। ଦେଖ, ଏଇ ଅପସନ୍ଟା ଆସିବ your channel, ଆକୁ କ୍ଲିକ୍ କରନ୍ତୁ। ଏଠି ସାଙ୍ଗମାନେ ଦୁଇଟା ଅପସନ୍ ଆସିବ, ଗୋଟେ ଅପସନ୍ ଆସିବ ଏଡ଼ିଟ୍ ଚ୍ୟାନେଲ୍, ଆଉ ଗୋଟେ ଆସିବ ମ୍ୟାନେଜ୍ ଭିଡ଼ିଓ। ଆମମାନଙ୍କୁ କ୍ଲିକ୍ କରିବାକୁ ହେବ ଏଡ଼ିଟ୍ ଚ୍ୟାନେଲ୍ ଉପରେ, ଯେଉଁଟାକି ଆମର ଏଇ ଅପସନ୍ଟା, ଆକୁ କ୍ଲିକ୍ କରନ୍ତୁ। ଆଉ ସାଙ୍ଗମାନେ ଦେଖ, ଏଠି ଗୋଟେ କ୍ୟାମେରା ଚିହ୍ନ ମଝିରେ ଅଛି। ଦେଖନ୍ତୁ ଏଇଟା, ଏଇ ଯେଉଁ ଚିହ୍ନଟା କ୍ୟାମେରା ଚିହ୍ନ ମଝିରେ ଅଛି, ଏଇ କ୍ୟାମେରା ଚିହ୍ନକୁ କ୍ଲିକ୍ କର। ଆଉ ଏଠି ଦୁଇଟା ଅପସନ୍ ଆସିବ ସାଙ୍ଗମାନେ ଦେଖ, ଗୋଟେ ହେଉଛି ଟେକ୍ ଫଟୋ, ଆଉ ଗୋଟେ ହେଉଛି ଚୁଜ୍ ଫ୍ରମ୍ ଗ୍ୟାଲେରୀ। ଏଇଟା ଯେଉଁଟା ଏଇ ଅପସନ୍ଟା ସାଙ୍ଗମାନେ ମୁଁ ବତେଇ ଦେଉଛି। ଟେକ୍ ଏ ଫଟୋର ମାନେ ହେଉଛି ତା ଉପରେ କ୍ଲିକ୍ କଲେ ଆପଣମାନେ ସାଙ୍ଗେ ସାଙ୍ଗେ ଯେଉଁ ଫଟୋଟା ଆପଣ କ୍ୟାମେରାରେ କ୍ଲିକ୍ କରିକି ରଖିବେ ସେଇଟା, ତା ମାନେ ସେଇଟା। ଆଉ ଚୁଜ୍ ଫ୍ରମ୍ your photos ଏଇଟା ଅପସନ୍ଟା କ୍ଲିକ୍ କଲେ ଆ ମାନେ ହେଉଛି ଆପଣମାନଙ୍କ ମୋବାଇଲ ଗ୍ୟାଲେରୀରେ ଅଲରେଡ଼ି ଯେଉଁ ଫଟୋ ଥିବ, ଆପଣମାନେ ଯେଉଁଟା ବନେଇଥିବେ ଅଲରେଡ଼ି, ମୁଁ ଯେମିତି କାଲି ବନେଇଥିଲି, ତ ସେଇଟାକୁ ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ସେଟ୍ କରିବେ, ସେକେଣ୍ଡ ଅପସନ୍ଟା। ତ ଆମମାନଙ୍କୁ କ୍ଲିକ୍ କରିବାକୁ ହେବ ସେକେଣ୍ଡ ଅପସନ୍ରେ, ଯେଉଁଟା ହେଉଛି ଚୁଜ୍ ଫ୍ରମ୍ your photos, ଏଇଟା ଆକୁ କ୍ଲିକ୍ କର। ଏଠି ସାଙ୍ଗମାନେ ଏଇ ଅପସନ୍ ସବୁ ଆସିବ, ଏଠୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏଇ ଯେଉଁ ଅପସନ୍ଟା ଗ୍ୟାଲେରୀକୁ, ଗ୍ୟାଲେରୀ ଉପରେ କ୍ଲିକ୍ କର। ଆଉ ଏଠି ଆପଣମାନଙ୍କର ଯେଉଁଠି ବି ଗ୍ୟାଲେରୀ ଭିତରେ ଫଟୋ ଅଛି, ଯେଉଁ ଫଟୋ ଆପଣମାନେ ରଖିବାକୁ ଚାହୁଁଛନ୍ତି, ଆପଣମାନେ ସେ ଫଟୋକୁ କ୍ଲିକ୍ କରିକି ତାକୁ ଚୁଜ୍ କରନ୍ତୁ। ଯେମିତିକି ସାଙ୍ଗମାନେ ଏଠି ମୁଁ ଏଇଟା ରଖିବି, ମୁଁ ଏଇଟା କାଲି ବନେଇଥିଲି, ଏଇଟା ଏ ଅଭିଟେକ୍ ଓଡ଼ିଆଟା, ଆକୁ ମୁଁ କ୍ଲିକ୍ କରୁଛି। ଆପଣମାନେ ଯେଉଁଟା ବି ରଖିବାକୁ ଚାହୁଁଛନ୍ତି ତା ଉପରେ କ୍ଲିକ୍ କରନ୍ତୁ। ଆକୁ ଆଉ ଥରେ କ୍ଲିକ୍ କରିଦିଅନ୍ତୁ। ଦେଖ ସାଙ୍ଗମାନେ, ଆସିଗଲା ଏଇଟା। ଏଠି ମୁଁ ପ୍ରୋଫାଇଲ୍ ପିକ୍ଚରଟା ସେଟ୍ କରିବି। ତ ଦେଖ, ଏଇଟା ପ୍ରୋଫାଇଲ୍ ପିକ୍ଚର ହିସାବରେ ବହୁତ ବଡ଼ ହେଇଯାଉଛି ନା, ତ ଆକୁ ଦୁଇଟା ଆଙ୍ଗୁଠିରେ ଆକୁ ଆଡ଼ଜଷ୍ଟ କର। ଏଇ ଦେଖ, ଏମିତି ଆଡ଼ଜଷ୍ଟ ହେଇଗଲା। ଦେଖ, ଏଇଟା ଆଡ଼ଜଷ୍ଟ ହେଲା, ପୁରା ସମାନ ହେଇଗଲା। ଆକୁ ବର୍ତ୍ତମାନ ସେଭ୍ କରିଦେବା ଆମେ। ଏଇ ଜିନିଷଟା ଯଦି ଆପଣମାନେ ବୁଝିପାରିଲେନି ଦୁଇଟା ଆଙ୍ଗୁଠିରେ କେମିତି ସେଟ୍ ହେବ, ମୁଁ ଏଇଠି ସାଇଡ଼୍ରେ ଦେଖନ୍ତୁ ଗୋଟେ ଭିଡ଼ିଓ ଚଲେଇ ଦେଉଛି, ଏଇଟା ମୁଁ କେମିତି କମେଇଲି ଏଟାକୁ, ଆପଣମାନେ ସେଇଟାକୁ ବି ଦେଖିଦିଅନ୍ତୁ। ତାପରେ ଆକୁ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଇଟା ସେଭ୍ ହେଇଯିବ। ଦେଖ ସାଙ୍ଗମାନେ, ଏଇଟା ଆସିଗଲା। ସେତେବେଳେ ଏଇ ଜାଗାରେ କିଛି ନଥିଲା ନା, ଏଇ ଜାଗାରେ ଯେଉଁ ଜାଗାରେ ଏଇ ପ୍ରୋଫାଇଲ୍ ପିକ୍ଚର ଆମର ଅଛି, ସେତେବେଳେ ଏଇଠି ପୁରା ଫାଙ୍କା ଥିଲା। ତ ଦେଖନ୍ତୁ ଏବେ ସେଇଟା ହେଇଗଲା, ଯେଉଁ ପ୍ରୋଫାଇଲ୍ ପିକ୍ଚରଟା ଆମେ ସେଟ୍ କଲେ ତ ଏଠି ଆସିଗଲା। ତ ଆପଣମାନେ ଜାଣିପାରିଲେ ନା କେମିତି ପ୍ରୋଫାଇଲ୍ ପିକ୍ଚରଟା ସେଟ୍ ହେବ। ତ ବର୍ତ୍ତମାନ ମୁଁ ସେକେଣ୍ଡ ମେଥଡ଼ଟା ଆପଣମାନଙ୍କୁ ବତାଉଛି। ଅଲରେଡ଼ି ଏମିତି ଯଦି ପ୍ରୋଫାଇଲ୍ ପିକ୍ଚରଟା ଆପଣମାନଙ୍କର ଥିବ, ଆଉ ଗୋଟେ ପ୍ରୋଫାଇଲ୍ ପିକ୍ଚର ଆପଣମାନେ ଚେଞ୍ଜ କରିକି ଲଗେଇବାକୁ ଚାହୁଁଛନ୍ତି ତା ଜାଗାରେ, ତ ସେଇଟା କେମିତି କରିବେ? ତ ତା ପାଇଁ ବି ସେମ୍ ଅପସନ୍, ଆପଣମାନେ କ୍ଲିକ୍ କରନ୍ତୁ ଏଡ଼ିଟ୍ ଚ୍ୟାନେଲ୍ ଉପରେ, ସେଇ କ୍ୟାମେରା ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରନ୍ତୁ ଏଇଠି। ତାପରେ same choose from gallery option ଉପରେ କ୍ଲିକ୍ କରିବେ। ଏଇଠି ସେତେବେଳେ ଫ୍ରେଣ୍ଡସ୍, ଯାହା ଯାହା ପ୍ରୋସେସ୍ ଆମେ ଫଲୋ କରିଥିଲେ, ଏବେ ବି ସେମ୍ ଜିନିଷ। ପୁଣି ଥରେ ସେମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବା। ଏବେ ଆଉ ଗୋଟେ ଡିଫରେଣ୍ଟ ପ୍ରୋଫାଇଲ୍ ପିକ୍ଚରଟା ଆମେ ନେବା, ଯେଉଁଟାକି ମୁଁ ଏଇଟା ନେଉଛି, ଏଇଟା ୟୁଟ୍ୟୁବ୍ ଲେଖା ହେଇଛି ଯେଉଁଟା। ତାପରେ କ୍ଲିକ୍ କଲି, ପୁଣି ଥରେ ଏଇ ୟୁଟ୍ୟୁବଟା ତା ଉପରେ କ୍ଲିକ୍ କଲି। ଦେଖ, ଏଇ ପ୍ରୋଫାଇଲ୍ ପିକ୍ଚରଟା ଆସିଗଲା। ଏଇଟା କେଡ଼େ ବଡ଼ ଆସୁଛି ଏଇଟା। ଏଇଟା ସେତେବେଳେ ଯେମିତି ବତେଇଥିଲି, ଦୁଇଟା ଆଙ୍ଗୁଠିରେ ଆକୁ ଦୁଇଟା କର୍ଣ୍ଣରରୁ ଧରିକି ଆକୁ ମଝିକୁ ଆଣିବ। ଦେଖ, ଏଇଟା ଏତିକି ଆଡ଼ଜଷ୍ଟ ହେବ। ଏଇଟା ଏଇ ଅନୁସାରେ ଆର ସାଇଜ୍ଟା ଏମିତି ଥିଲା। ଏଇଟା ଇଣ୍ଟରନେଟ୍ରୁ ମୁଁ ଡାଉନଲୋଡ଼୍ କରିଥିଲି, ତ ସେଥିପାଇଁ ଏଇଟା ଆଉ ଆଡ଼ଜଷ୍ଟ କରିହେଉନି। ତାକୁ ସେଭ୍ କରିବା ପାଇଁ ଆପଣମାନେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖ ସାଙ୍ଗମାନେ, ସେତେବେଳେ ଆଉ ଗୋଟେ ପ୍ରୋଫାଇଲ୍ ପିକ୍ଚର ଥିଲା, ଅଭିଟେକ୍ ଓଡ଼ିଆ ଯେଉଁଟା ଥିଲା। ଦେଖ, ଏବେ ଆମେ ଆଉ ଥରେ ପୁଣି ଥରେ ଆମେ ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କଲେ ଆମର, ଦେଖ, ପୁଣି ଥରେ ଏଇଟା ଆସିଗଲା, ଏଇ ଜିନିଷଟା ସାଙ୍ଗମାନେ ଆସିଗଲା। ତ ଦେଖିଲେ କେତେ ଇଜି ମେଥଡ଼ରେ ଆପଣମାନଙ୍କୁ ମୁଁ ଦୁଇଟା ଜିନିଷ ବତେଇଦେଲି, କେମିତି ପ୍ରୋଫାଇଲ୍ ପିକ୍ଚର ଆମେ ସେଟ୍ କରିବା, ଆଉ ଆଗରୁ ବି ଯଦି ପ୍ରୋଫାଇଲ୍ ପିକ୍ଚର ଥିବ ତାକୁ ଚେଞ୍ଜ କରି ତା ଜାଗାରେ ଆଉ ଗୋଟେ କ'ଣ ରଖିବା। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ସାଙ୍ଗମାନେ ବହୁତ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ନ ଲାଗିଥିବ, ତ ଭିଡ଼ିଓରେ ଡିସଲାଇକ୍ କରନ୍ତୁ। ଆଉ ଆପଣମାନେ ଯଦି ଭିଡ଼ିଓଟା ବୁଝିପାରିନଥିବେ କି ଅଲଗା କେଉଁ ଟପିକ୍ରେ ମୁଁ ଭିଡ଼ିଓ ବନାଇ ଆପଣମାନେ ଚାହୁଁଥିବେ, ତ ତଳେ କମେଣ୍ଟ କରିକି ମୋତେ ବତାନ୍ତୁ। ଆଉ ମୋ ଚ୍ୟାନେଲକୁ ବି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଫ୍ୟୁଚର୍ରେ ଏମିତି ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ପଡ଼ିବ। ତ ଆପଣମାନେ ଯଦି ଜାଣିନାହାନ୍ତି କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତି, ତ ସେଇ ଭିଡ଼ିଓର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯାଇକି ସେଇଟା ବି ଆପଣମାନେ ଦେଖିଦେବେ। ତ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଟପିକ୍ରେ, ବହୁତ ବଢ଼ିଆ ଦିନରେ ଆଉ ଗୋଟେ। ସେତେବେଳେ ଯାଇ ସାଙ୍ଗମାନେ, till then take care, keep smiling.